ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ରବିବାର, ତ ମୋର ସବୁ କାମ ସରିଗଲା। ମୁଁ ସକାଳୁ ଆଜି ଟିକେ ଚାହୁଁଥିଲି ଜଲ୍ଦି ନ ଉଠିବା ପାଇଁ, କିନ୍ତୁ ଉଠିଗଲି, ନିଦ ଭାଙ୍ଗିଗଲା। ଏଇଟା ଦେଖନ୍ତୁ, ମୋ ପୁଅର ରବିବାର କରୁଛି, କାଲି ପରୀକ୍ଷା ଅଛି, ଆର ପରୀକ୍ଷା, ବାର୍ଷିକ ପରୀକ୍ଷା। ଶୋଇଛି। ଆଉ ମୋ ଝିଅକୁ ଟିକେ ଭଲ ଲାଗିଛି, ତ ଶୋଇଛି ସିଏ ଆଜି। ଏଇଟା ଆମର ସକାଳର ଚାହା ବସିଯାଇଛି। ଆଉ ମା ମୁଁ ଚାଲୁ ଚାହା ପିଇବା। ମୋ ଝିଅ ଲାଗି ଏଇଟା ଅଦା ରସ ଟିକେ କରିଦେଇଛି, ସେ ମୋ ସାଙ୍ଗରେ ତାକୁ ପିଏଇବ, ଖାସ ଯେଉଁ ହେଇଛି କଫ ଛାଡ଼ିଯିବ। ତେଣୁକରି ଇଟିଲି କିଛିଟା ଥିଲା, ତ ମୁଁ ତାକୁ ତାୱାରେ ସେକି ଦେଉଛି ଟିକେ ତେଲ ଦେଇକିରି। ମୋ ପୁଅ ଖାଇବ। ବ୍ରସ୍ ପାତି ସାରିଲାଣି, ଔଷଧ ବି ଖାଇସାରିଲାଣି, ସେ ବି ଖାଉଛି, ତାକୁ ବି ଥଣ୍ଡା। ତାପରେ କରୁଛି ଏଇଟା ମୁଁ ଟିକେ ସୁଜି ଉପମା। ତ ସୁଜିକୁ ଟିକେ ଭାଜିଦେବା। ତ ସାଙ୍ଗମାନେ, ଉପମା ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବୁ। ତ ସାଙ୍ଗମାନେ, ଆଜି ଆସିଛି ଆମ ଘରକୁ ପନିର। ତ ଆଜି ପନିର ତରକାରୀ କରିବ। ମୋ ପୁଅ କେବେଠାରୁ ବାଇ ହେଉଛି ପନିର ଖାଇବ, ପନିର ଖାଇବ ବୋଲିକିରି। ମୁଁ ତ ଆଜି ଭାବୁଥିଲି ମୋ ମନରେ ଅଣ୍ଡା ଟିକେ ଅଛି, କରିଦେବି, ସମସ୍ତେ ମାନେ ବାପ ଛୁଆ ସମସ୍ତେ ଖାଇଦେବେ ବୋଲିକିରି। କିନ୍ତୁ ପଛରେ ଜାଣିଲି ଯେ ଆଜି ଅମାବାସ୍ୟା, ତ ଅମାବାସ୍ୟା ଦିନ ଆଇଁଷ ଖାଆନ୍ତିନି। ତେଣୁକରି ମୋ ପୁଅ ସବୁ କେବେଠାରୁ କହୁଥିଲା ପନିର ଆଣ, ପନିର ଆଣ, ତରକାରୀ ଟିକେ କର ବୋଲିକିରି। ତ ଆଜି ତା ବାପା ତା ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ଯେହେତୁ କାଲି ଛୁଆ ପରୀକ୍ଷା ଦେବ, ତ ମନ ଶାନ୍ତି ହେଲେ ତ ପରୀକ୍ଷା ଭଲରେ ଦେବ ବୋଲିକିରି ତା ବାପା ତା ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି, ପନିର ଆଣିଦେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ରନ୍ଧାବଢ଼ା ଆରମ୍ଭ କରିବା। ମୋ ଝିଅ ତ ଉଠିନି, ସେ ଉଠିଲେ ଯାଇକିରି ତାର କାମ କରିବି। ତ ଆମେ ଖାଇସାରିଲୁଣୁ, ମା ମୁଁ, ବାପାଙ୍କୁ ବି ଦେଇଦେଇଛି ଖାଇବା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭଲ ପନିର ମସଲାଟେ କରିବା। ତ ଚାଲନ୍ତୁ ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତ ଉପରେ ମୁଁ ବଡ଼ି, ରାଶି ବଡ଼ି ଯେଉଁ ପକେଇଥିଲୁ, ତାକୁ ଖୋଲିକିରି ଏଇଟା ଶୁଖେଇ ଦେଇଛି। ଏଇଟା ହେଉଛି ସେ ମାମା ଯେଉଁ ଚାଉଳ ବଡ଼ି ପକେଇ ଦେଇଥିଲେ, ଏଇଟା ବି ଶୁଖିଗଲାଣି। ଆଉ ଟିକେ ଟିକେ ଶୁଖେଇ ଦେଲେ ଆକୁ ରଖିଦେଲେ ହେବ। ତେଣୁକରି ମୁଁ ଛାତ ଉପରକୁ ଆଇସି, ତାକୁ ଟିକେ ଶୁଖେଇ ଦେଇଛି ଛାତ ଉପରେ। ତ ସାଙ୍ଗମାନେ, ମୋ ଝିଅ ଦେଖନ୍ତୁ ଉଠିଲା, ତାର ବ୍ରସ୍ କଲା, ଆଉ କ'ଣ ପିଇଲା କହିଦେ? ମହୁ ଅଦା ରସ ପିଇଲା। ଆଉ କ'ଣ ପିଇଲା? ORS ପାଣି ଟିକେ ପିଇଲା ନାଇଁ? ତାପରେ ଏଖିନା ଇଟଲି ଆଉ ଚିନି ଟିକେ ଖାଇଛି। ଔଷଧ ଖାଇବ ମୋ ସୁନା ଝିଅ, ମୋ ସୁନାର ମୋ କଥା। କ'ଣ ମାଖିବୁ? ସେ ମେହେନ୍ଦି ଲଗେଇବ ମୋ ସୁନା। କୋଉ ହାତରେ ଲଗେଇବୁ? ଦୁଇ ହାତରେ ଲଗେଇବୁ ଛତେ? ହଉ, ମୋ ସୁନ୍ଦରୀର ଜ୍ୱର ଭଲ ହେଇଯାଉ ଲୋ ମୋ ଛୁନକୁ। ତ ଗୋଟେ ଭଲ ମସଲା ତିଆରି କରିବା ପନିର ଲାଗି। ମୁଁ ନେଇଯାଇଛି ଗୋଟା ଧନିଆ, ଗୋଟା ଜିରା, କାଜୁ କେତେଟା, ତାପରେ ନେଇଯାଇଛି ଅଦା ଟିକେ, ରସୁଣ ଟିକେ। ତ ଚାଲନ୍ତୁ, ତେଲ ଟିକେ ଗରମ କରିଦେଇଛି, ଅଦା ରସୁଣ ପକାଇ ଦେଇଛି, ଆଉ ସବୁ ଗୋଟା ମସଲାକୁ ବି ପକାଇଦେବା। ତାପରେ ତାକୁ ଟିକେ ଆମେ ଭଲରେ ଭାଜିଦେବା। ତାପରେ ମୁଁ ଟମାଟୋ ଦୁଇଟା ବି ନେଇଯାଇଛି, ତିନିଟା, ତାକୁ ବି ଟିକେ ଭାଜିଦେବି ଆମେ ସେଥିରେ। ମସଲା ଭାଜି ସାରିଲାଣି, ବର୍ତ୍ତମାନ ତାକୁ ଟିକେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ମୋ ଝିଅ କେମିତି ଜଲ୍ଦି ଜଲ୍ଦି ଖାଇଦେବ ଔଷଧ। ହଁ, ମୋ ସୁନ୍ଦରୀ ଔଷଧ ଖାଇଦେଉଛି କି ନାହିଁ, ତା ଜ୍ୱରଟା ଜଲ୍ଦି ଛାଡ଼ିଯିବ ସୁନା ଝିଅ। ଆଉ ଗୋଟେ ଔଷଧ, ଏଇଟା ବି ଜଲ୍ଦି ଖାଇଦେବ ନାଇଁ? ହୋ, ଖାଇଦବ। ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ଆଉ ଗୋଟେ ଔଷଧ ବି ଖାଇଦବ। ଟମ୍। ଚୁଇ ଚୁଇ। ତ ସାଙ୍ଗମାନେ, ମସଲା ଥଣ୍ଡା ହେଇଗଲାଣି। ମୁଁ ଯାଉଛି ଆକୁ ଶିଳରେ ବାଟିବା ପାଇଁ ଉପରକୁ।
ତା ପୂର୍ବରୁ ମୁଁ ତା ପନିରକୁ ପୁରା ଛୋଟ ଛୋଟ ଆକାରରେ କାଟି ଦେଇଛି, ଆଉ ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ତାକୁ ଦେଇକିରି ଗୋଳେଇକିରି ରଖିଦେବା। ଏପଟେ ମୋର ଡାଲି ହେଇଗଲାଣି, କୁନ୍ଦୁରୁ ଭଜା ବି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ମୋ ମସଲାକୁ ବାଟିକିରି ଧରି ଆଇଲିଣି ଶିଳରୁ। ଏପଟେ ସୋରିଷ ତେଲ ଟିକେ ଗରମ କରିଦେଇଛି, ସେଥିରେ ଆମେ ଫୁଟଣ ଟିକେ ପକାଇଦେବା। ଫୁଟଣ ଫୁଟିଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ତେଜପତ୍ର ନେଇଯାଇଛି, ତାକୁ ପକାଇଦେବା। ତାପରେ ଗୋଟେ ପିଆଜକୁ ନେଇଯାଇଛି, ତାକୁ ଟିକେ ନାଲି ହେବା ପାଇଁ ଭାଜିଦେବା। ସାଙ୍ଗମାନେ, ପିଆଜ ନାଲି ହେଲାଣି। ବର୍ତ୍ତମାନ ମୋ ମସଲା ବାଟିଲାଟା ପକାଇଦେବା। ସେଥିରେ ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ଆମେ ସେଥିରେ ଲୁଣ ଟିକେ ପକାଇକିରି ତାକୁ ବେଶୀ ଭାଜିବାନି ଆଉ, କାରଣ ମସଲାକୁ ଆମେ ଭାଜିଛୁ ଆଗରୁ, ତେଣୁକରି ଆଉ ବେଶୀ ଭାଜିବାକୁ ଲାଗିବନି। ତ ଟିକିଏ ଖାଲି ଆମେ ଭାଜିଦେବା। ମସଲା ହେଇ ଆସିଲାଣି। ମୁଁ ଯେଉଁ ପନିରକୁ ରଖିଥିଲି ତାକୁ ଆଉ ଛାଣିବାନି, ଡାଇରେକ୍ଟ ଆମେ ତରକାରୀରେ ପକାଇଦେବା ମସଲାରେ। ତାପରେ ବର୍ତ୍ତମାନ ଆମେ ତାକୁ ମସଲାରେ ଟିକେ ଗୋଳେଇଦେବା। ମୁଁ ସେଥିରେ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି, କମ୍ ପାଣି ହିଁ ଦେଇଛି। ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଟିକେ ଗରମ ମସଲା ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପନିର ମସଲା। ଆଉ ଗୋଟେ କଥା ସାଙ୍ଗମାନେ, ତ ମାମା ଯେଉଁ ଚାଉଳ ବଡ଼ି ପକାଇଥିଲେ ସେଇଟା ପୁରା ଶୁଖିଗଲାଣି। ମୁଁ ବର୍ତ୍ତମାନ ଖରାରେ ବି ଦେଇଥିଲି, ତ ଆଣିଛି। ଆଉ ଏଇଟା ଆମ ଘରର ରାଶି ବଡ଼ି। ତ ଚାଲନ୍ତୁ ତାକୁ ଟିକେ ଛାଣିଦେବା। ହାଇ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ମୋ ପୁଅକୁ ଏକଦମ ବେଷ୍ଟ ଲାଗିଲା ପରେ ଆଜି ତାର ପନିର ତରକାରୀ ତାକୁ। ତ ମୁଁ ସବୁବେଳେ କରେ, ଖାଲି ମସଲା ଦେଇକିରି କରେ କରିବାଟା, କିନ୍ତୁ ତାକୁ ପସନ୍ଦ ଆସେନି। ଆଜି ବହୁତ ଭଲ ଲାଗିଲା। ସେ କେଉଁ ମାସ କାଳରୁ କହୁଥିଲା ଯେ ପନିର ଆଣ, ପନିର ଆଣ। ଆଉ ଗୋଟେ କଥା, ମୋ ମାମା ଯେଉଁ ପକେଇଥିଲେ ଚାଉଳ ବଡ଼ି, ତାକୁ ତ ଛାଣିଲୁ, ସମସ୍ତେ ଖାଇଲୁ, ବହୁତ ଭଲ ଲାଗୁଥିଲା। ଆମ ରାଶି ବଡ଼ି ବି ବହୁତ ଭଲ ଶୁଖିଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବା। ସବୁ କାମ ସରିଲା। ପୁଅକୁ ତ ତରକାରୀ ବହୁତ ଭଲ ଲାଗିଲା, ସମସ୍ତେ ଖାଇଲୁ, ମାଆଙ୍କୁ ବି ଭଲ ଲାଗିଲା, ସମସ୍ତେ ଟିକେ ଟିକେ ଖାଇଦେଲୁ। ମୁଁ ନ ଖାଇବା ଲୋକ ବି ଆଜି ଖାଇଦେଲି। ମାଆ ବି କେବେ ଖାଆନ୍ତିନି, ପସନ୍ଦ କରନ୍ତିନି ପନିରକୁ, କିନ୍ତୁ ଖାଇଲେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।